ବିଧାୟକ ରୁପୁ ଭତରା, ସଂକ୍ଷିପ୍ତରେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ଯାହା ହଉ, ଆଜି ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀର କଥା ନୁହେଁ, ସାରା ଓଡ଼ିଶାର କଥା ଟିକେ ମନେ ପଡ଼ୁଛି। ଯେହେତୁ ମୋର କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 54ଟି ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ ପଞ୍ଚାୟତର ଯେଉଁ କାର୍ଯ୍ୟ କାମ କରିବା ପାଇଁ ଯେଉଁ ଅଛନ୍ତି ପିଅନ ପୋଷ୍ଟ ଅଛନ୍ତି, ବିଗତ ସରକାର ତାଙ୍କୁ ରଖାଯାଇଥିଲା, କିନ୍ତୁ ତାଙ୍କୁ ଯେଉଁ ମାନଦଣ୍ଡଟା ଦେବା କଥା କିଛି ଦେଇପାରିନାହିଁ ତାଙ୍କର ଦୈନିକ ପରିଶ୍ରମଟା। ତେଣୁ ଯେହେତୁ ସେଇ ପଞ୍ଚାୟତ ମାନଙ୍କରେ ପିଅନର ମାନେ ଗ୍ରାଜୁଏଟ୍ ଶିକ୍ଷିତ ପିଲାମାନେ ଅଛନ୍ତି, ମାନେ ତାଙ୍କୁ କିଛି ମିଳିପାରୁନାହିଁ। ତେଣୁ ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରେ, ତାଙ୍କର ଯେଉଁ ଦୈନିକ ପାରିଶ୍ରମଟା କିଛି ବୃଦ୍ଧି କଲେ, ସରକାରଙ୍କ ତରଫରୁ କିଛି ନିଯୁକ୍ତି ପ୍ରାପ୍ତ କଲେ ଭଲ ହୁଅନ୍ତା। ଦ୍ୱିତୀୟ ନମ୍ବର, ଯେଉଁ ଆମର ବ୍ଲକମାନଙ୍କରେ ଅଛନ୍ତି SCM, ଯେଉଁଟାକି ନଳକୂପ ମରାମତି କରନ୍ତି, ସେଇ ଭାଇମାନଙ୍କର ମଧ୍ୟ ସେଇ ସମସ୍ୟା ଅଛି, ତାଙ୍କୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି। ଆପଣଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରେ, ତାଙ୍କର ଯେଉଁ ମାସିକଟା କିଛି ବୃଦ୍ଧି ହେବ ତା ଦୃଷ୍ଟି ଦେବାର ମୋର ଅନୁଗ୍ରହ।
ମାନ୍ୟବର ବିଧାୟକ ଶ୍ରୀ ରଘୁନାଥ ଜଗଦଳା।
ନମସ୍କାର।